ମଦ ପିଉଥିବା ଲୋକମାନଙ୍କ ପାଇଁ ଆସିଗଲା ଆଉ ଏକ ବଡ଼ ଖୁସି ଖବର। ଏଣିକି ଅନଲାଇନରେ ଘରେ ବସି ଅର୍ଡର କରିପାରିବେ ମଦ। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏ ସୁବିଧା। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା ପୂର୍ବରୁ ଏମିତିକା ଭିଡ଼ିଓର ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ। ଅଳ୍ପ ଦିନ ତଳେ ରାଜ୍ୟରୁ ମଦ ବନ୍ଦ ହୋଇଯିବ ବୋଲି ଚର୍ଚ୍ଚା ହେଉଥିଲା ବେଳେ ମଦ ବିନା ରହି ନ ପାରୁଥିବା ଲୋକଙ୍କ ପାଇଁ ଏ ଖବରଟି ଆଶ୍ୱସ୍ତିଦାୟକ ହେବ। କାହିଁକି ନା ଦେଶରେ ଆରମ୍ଭ ହେବାକୁ ଯାଉଛି ପାଇଲଟ ପ୍ରୋଜେକ୍ଟ। ଏ ପରୀକ୍ଷଣ ସଫଳ ହେଲେ ଅନଲାଇନରେ ମଦ ଅର୍ଡର କରିବାର 10 ମିନିଟ୍ ଭିତରେ ଘରେ ଆଣି ମଦ ପହଞ୍ଚାଇବେ ଡେଲିଭରି ବୟ। ଚାରୋଟି ଡେଲିଭରି କମ୍ପାନୀ ସହିତ ମଦ କମ୍ପାନୀଗୁଡ଼ିକ ମିଶି ଆଲୋଚନା କରିଛନ୍ତି। ଯେଉଁ ଡେଲିଭରି କମ୍ପାନୀଗୁଡ଼ିକ ମଦ ହୋମ୍ ଡେଲିଭରି କରିବେ ସେଗୁଡ଼ିକ ହେଲେ ସ୍ୱିଗି, ଜୋମାଟୋ, ବିଗ୍ ବାସ୍କେଟ୍ ଏବଂ ବ୍ଲିଙ୍କିଟ୍। କିଙ୍ଗଫିସର ମଦ କମ୍ପାନୀ ସମେତ ଅନ୍ୟ ମଦ କମ୍ପାନୀଗୁଡ଼ିକ ମଦ ହୋମ୍ ଡେଲିଭରି କରିବା ପାଇଁ ସରକାରଙ୍କ ପାଖରୁ ଅନୁମତି ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଖାଲି ସରକାର ଅନୁମତି ଦେଲେ ଖୁବ୍ ଶୀଘ୍ର ମଦ ଅନଲାଇନରେ ଘରେ ବସି ମଗାଇ ପାରିବେ। ପ୍ରାରମ୍ଭରେ କେବଳ ବିୟର, ୱାଇନ୍ ଏବଂ କମ୍ ଆଲକୋହଲ ଥିବା ମଦ ହୋମ୍ ଡେଲିଭରି କରିବା ବିଷୟରେ ଆଲୋଚନା ହୋଇଛି। ମଦ କମ୍ପାନୀଗୁଡ଼ିକ ସରକାରଙ୍କ ଅନୁମତିକି ଖାଲି ଅପେକ୍ଷା କରିଛନ୍ତି। କରୋନା ମହାମାରୀ ସମୟରେ ମଧ୍ୟ ଅନଲାଇନରେ ମଦ ବିତରଣ ହେଉଥିଲା ଓ ସରକାର ମଧ୍ୟ ସେ ସମୟରେ ଅନଲାଇନ୍ ମଦ ବିତରଣ ପାଇଁ ଅନୁମତି ଦେଇଥିଲେ। ତ ଆପଣଙ୍କୁ କ'ଣ ଲାଗୁଛି, ସରକାର ଅନଲାଇନରେ ମଦ ଡେଲିଭରି ପାଇଁ ଅନୁମତି ଦେବେ କି ନାହିଁ? ଆମକୁ କମେଣ୍ଟସରେ ନିଶ୍ଚୟ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିଦିଅନ୍ତୁ।